ନମସ୍କାର, ମଳୟ ଝୁଣା ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ସଣ୍ଡେ, ତ ଆଜି ଛୁଟି ଦିନ ଅଛି। ତ ଆଜି ମୋ ପାଇଁ ସବୁଠୁ ଗୋଟେ ବହୁତ ବଡ଼ ସ୍ପେଶାଲ ଡେ, କାହିଁକିନା ପ୍ରାୟ 2 ମାସ, 2 ମାସ ଦେଢ଼ ମାସ ହେଲାଣି ମୁଁ ମୋର ସର୍ଟସ୍ ଅପଲୋଡ଼ କରି ଆସୁଥିଲି ଜୋସ୍ ଆପ୍ରେ। ତ ଆଜି ମୋର 1K fan complete ହେଇଗଲା। ତ ତାଙ୍କ ତରଫରୁ ବି ମୋତେ ଗୋଟେ ଷ୍ଟାର ମିଳିଗଲା। ତ ଆଗକୁ ମୋତେ ବହୁତ ବାଟ ଯିବାକୁ ଅଛି ଜୋସ୍ ଆପ୍ରେ। ତ ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଯେମିତିକି, ଆଉ କୋଅପରେଟ୍ ମଧ୍ୟ କରନ୍ତୁ, ଯେମିତିକି ମୋର 10K fan complete କରିପାରେ ସେଇଥିରେ। ତ ଆଉ ୟୁଟ୍ୟୁବରେ ମଧ୍ୟ ମୋର 1K subscriber complete ହେଇଯାଇଛି। ବାକି ରହିଲା ଭ୍ୟୁଜ୍ ଟିକେ କମ୍ ଆସୁଛି। ତ ଆପଣମାନେ କୋଅପରେଟ୍ କଲେ ସିଓର ମୋର ଭ୍ୟୁଜ୍ ଆଗକୁ ବଢ଼ିପାରିବ। ତ ଆଜି ସଣ୍ଡେ ଛୁଟି ଦିନ, ତ ମୁଁ ଆପଣମାନଙ୍କ ପାଇଁ ଆଜି ଦିନଟା ମୋର କେମିତି କଟିଲା ମୁଁ ଆଜି ଆପଣମାନଙ୍କୁ ଏଇଥିରେ ଦେଖେଇବି। ତ ହଁ, ଆପଣମାନେ ଯଦି ଡାଉଟ୍ ରହୁଥିବ ମନରେ କିଛି ଜୋସ୍ ଆପ୍ ୟୁଜରରେ, ଯେହେତୁ ମୁଁ ଗୋଟେ ଆକ୍ଟର ନୁହଁ, ତ ମୋର ଏତେ ଶୀଘ୍ର 1000 ଫ୍ୟାନ୍ କେମିତି ହେବେ, ତ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଖେଇ ଦେଉଛି। ତ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ମାତ୍ର ରିକ୍ୱେଷ୍ଟ, ଆପଣମାନେ ବି ଜଏନ୍ କରନ୍ତୁ ଜୋସ୍ ଆପ୍ରେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ ମାତ୍ର ରିକ୍ୱେଷ୍ଟ ରହୁଛି କି ଆପଣମାନେ ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ବାସ୍ ଏତିକି। ଚାଲନ୍ତୁ ଏବେ ଆଜିର ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ସଣ୍ଡେ ଯେହେତୁ, ତ ମୁଁ ବଜାରକୁ ଆସିଛି ମାଛ ନେବା ପାଇଁ। ତ ଆପଣମାନେ ଏଇଠି ଦେଖନ୍ତୁ କେତେ ଭେରାଇଟିର ମାଛ ଏଇଠି ଅଛି, ତ ସେ କେତେ ସ୍ପିଡ଼ରେ କାଟୁଛନ୍ତି ମଉସା, ଦେଖୁଛନ୍ତି ତ? ଦେଖନ୍ତୁ ଆପଣମାନେ। ଆଉ ରୁଦ୍ର ବି ଆସିଛି ମୋ ସାଙ୍ଗରେ। ତ ଆମେ ନେଇକି ଯିବୁ, ଆଜି ସଣ୍ଡେ ଯେହେତୁ ମାଛ ନେଇଯିବୁ।
ଆଉ ଆମେ ଖାଇସାରିଲୁଣୁ। ଆମେ ଆଜି ମୁଁ ଘରେ ବସି ପୁରୀ ତରକାରୀ ଖାଉଛି।
ହଁ, ହଉ, ସଇଲା ତୋର କହିବା। ଦେଖନ୍ତୁ, ବହୁତ କଷ୍ଟ ଏଇ ମାଛ କଟା। ଦେଖୁଛନ୍ତି ତ କେତେ ସ୍ପିଡ଼ ବି ସେ କାଟୁଛନ୍ତି, ଆଉ ବହୁତ ରିସ୍କ ବି ଅଛି। ଟିକେ ଏପଟ ସେପଟ ହେଲା ମାନେ ହାତ ଫାତ ପୁରା କଟିଯିବ। ଆମେ ତ ନେଇକି ଖାଇଦେଉଛୁ, ହେଲେ ଏଇଟା ଆମର ରବିବାର ଟେଷ୍ଟି ଟେଷ୍ଟି ଖାଦ୍ୟ। ଆଜି ସଣ୍ଡେ ଅଛି, ତ ଆଜି ମୋର ଛୁଟି ଅଛି। ତ ଆଜି ସକାଳୁ ପୁରୀ ତରକାରୀ ଖାଇଦେବା। ଆଉ ଯେଉଁଦିନ ଯାହା ମିଳୁଛି ସେଇଦିନ ସେଇଆ ଖାଇବା କଥା। ଆଉ ଯେଉଁଦିନ ଡ୍ୟୁଟି ହେଉଛି ସେଦିନ ଭଲ ଖାଇ ହେବନି, ଯାହା ମିଳିବ ସାଙ୍ଗେ ସାଙ୍ଗେ ଖାଇଦେଇ ସକାଳୁ ଶୀଘ୍ର ଶୀଘ୍ର ଯିବା କଥା। ଆଉ ଆଜି ତ ସଣ୍ଡେ ଥିଲା, ତ ମୁଁ ଯାଇଛି ସକାଳୁ ମାଛ ନେଇକି ଆସିଲି। ଚିକେନ୍ ଖାଇ ଭଲ ଲାଗୁନି, ଯଦି ଖାଇବ ମଟନ୍ ଖାଇବ, ଯଦି ଖାଇବ ମାଛ ଖାଇବ। ତାପରେ ଆମେ ମଟନ୍ ଡେଲି ଆଣି ଖାଇବ। ବାପାଙ୍କର ରିଆଜ କରୁଛନ୍ତି ଦେଖନ୍ତୁ। ସେତେ ଚୁରି ଫୁରି ଲାଗେନା, ଗରମ ହେଉଛି ଜୋରେ, ଗରମ ବି ପ୍ରବଳ ହେଉଛି। ଦେଖନ୍ତୁ, ଜଲ୍ଦି ଜଲ୍ଦି ଟେଷ୍ଟି ଟେଷ୍ଟି। ଆପଣ ବି ଦାନ୍ତ ଫାନ୍ତ ଘଷି ଦେଇକି ଆସନ୍ତୁ ସକାଳୁ ସକାଳୁ। ସରି, ଆପଣମାନେ ବି ଏମିତି ସକାଳୁ ଖାଆନ୍ତୁ, ଖୁସି ରୁହନ୍ତୁ। ଅବଶ୍ୟ ଗରମ ଦିନ ଖାଇବା କଥା ନୁହଁ, ଆଉ କ'ଣ କରିବା, ଯେତେବେଳେ ମିଳିଯାଉଛି ଖାଇଦେବା କଥା। ଆଉ ନହେଲେ।